ଯଦି ହାଏଷ୍ଟ ଟେଷ୍ଟ ହେଇଛି, ତା ଭିତରେ କେତେ ପଜିଟିଭ୍ ଆସୁଛି, that is to be matter. ତେଣୁ ଆପଣ ଦେଖନ୍ତୁ ଯେ ଆମର ପ୍ରତିଶତ ହାତରେ କେତେ ଟେଷ୍ଟ କରୁଛୁ, ତା ଭିତରୁ କେତେ ଜଣ ପଜିଟିଭ୍ ହେଉଛନ୍ତି, ସେ ଅନୁସାରେ ଦେଖିବା ବେଳେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ପ୍ରୋଗ୍ରେସିଭଲି କମି କମି ଆସୁଛି, ଆମର ବି ରାଜ୍ୟର ଅନେକ ଅଞ୍ଚଳରେ ସେଇଟା କମିବାର ଧାରା ବର୍ତ୍ତମାନ ରହିଛି। ଆମେ ଆଶା କରିବାଟା ସେଇଟା ବଜାୟ ରହୁ, ସେଇଟା ଗୋଟେ ଶୁଭ ଲକ୍ଷଣ। ଆପଣ ଯେଉଁ କହୁଛନ୍ତି ଯେ ନମ୍ବର ଅଫ୍ ଡେଥ୍ସ, ଆପଣ ଦେଖନ୍ତୁ ଯେ ସାରା ଭାରତରେ ଗୋଟାଏ ଦିନରେ କେତେ ଡେଥ୍ ହେଉଛି, ଆମ ଷ୍ଟେଟ୍ରେ କେତେ ହେଉଛି। ଡେଥ୍ଟା ଯେ ଦେଖ ନା, ଆଜି ଯେଉଁମାନଙ୍କର ଡିଟେକ୍ଟ ହେଲା ତାଙ୍କର ଯେ ଡେଥ୍ ଆଜି ହେଉଛି ସେ କଥା ନୁହଁ। ଯେଉଁମାନଙ୍କର ଡେଥ୍ ହେଉଛି ସେମାନେ ବିଗତ କେତେ ସପ୍ତାହ ତଳେ ଯେଉଁମାନେ ଡିଟେକ୍ଟ ହେଇଥିଲେ, ସେମାନେ କମ୍ପ୍ଲିକେସନକୁ ଯାଇଛନ୍ତି। ସେମାନଙ୍କ ଭିତରୁ ଅନେକଙ୍କର ଆପଣ ଦେଖିବେ ଯେ ତାଙ୍କର କୋଭିଡ଼ ନେଗେଟିଭ୍ ହେଇଯାଇଥିବ, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଯୋଗୁଁ ବି ସେମାନେ ମୃତ୍ୟୁବରଣ କରୁଛନ୍ତି। ସେମିତି କିଛି ହେଉଛି। ତେଣୁ ଡେଥ୍ଟା ବର୍ତ୍ତମାନର ରିଫ୍ଲେକ୍ସନ୍ ନୁହଁ, that is reflection of the past record. ଯେତେବେଳେ ପିକ୍ ରହୁଥିଲା, 10-12 ହଜାର ରହୁଥିଲା, ସେଇମାନଙ୍କ ଭିତରୁ କିଛି ଲୋକ ସିରିୟସ୍ ହେଇକି ଯେଉଁମାନେ ଆଇସିୟୁ ବା ଅନ୍ୟ ଜାଗାରେ ଚିକିତ୍ସା ହେଉଥିଲେ, ସେମାନଙ୍କ ଭିତରୁ ନିଶ୍ଚିତ ଭାବରେ କିଛି ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ଦୁଃଖଦାୟକ। କିନ୍ତୁ ତାକୁ ସେମିତି କୋରିଲେଟ୍ କରିବା କଥା, death must be correlate to the past numbers. କିନ୍ତୁ ବର୍ତ୍ତମାନ କେତେ ପ୍ରତିଶତ ପଜିଟିଭ୍ ହେଉଛି, ସେ ଅନୁସାରେ ଆମ କମ୍ୟୁନିଟିରେ ରୋଗର ସଂକ୍ରମଣ କମୁଛି ନା ନାହିଁ, ସେମିତି ଦେଖିବା କଥା। ନାଇଁ, କୋଭାକ୍ସିନ୍ରେ ତ ମୁଁ ଯାହା ଜାଣି, ମୋ ପାଖରେ ଯାହା ଖବର ଅଛି, କୋଭାକ୍ସିନ୍ ନିମନ୍ତେ କିଛି ବିଶେଷ ଅସୁବିଧା ନାହିଁ। କୋଭାକ୍ସିନ୍ଟା 4 ସପ୍ତାହରେ ଦେବ। କିନ୍ତୁ କୋଭିସିଲ୍ଡର ତ ସିଡ୍ୟୁଲଟା ଚେଞ୍ଜ ହେଇଯାଇଛି, ସେକେଣ୍ଡ ଡୋଜ୍ଟା 12 ସପ୍ତାହ ପରେ ନେବାକୁ କୁହାହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶେଷ କିଛି ଲୋକ ସେଥିରୁ ନ ପାଇବାରୁ ସେଥିରୁ ବଞ୍ଚିତ ହେଇନାହାନ୍ତି। ଆଜ୍ଞା, ସେଇଟା ତ ରାଜ୍ୟ ସରକାରଙ୍କ ହାତରେ ନାହିଁ ଯେ କେତେ ସେମାନେ ପାଇବେ କେତେ। ଆପଣମାନେ ଜାଣିଛନ୍ତି ଯେ ମାନେ କଥା ହେଉଛି ସବୁଆଡ଼ୁ ରାଜ୍ୟ ସରକାର ପ୍ରଥମରୁ ଚେଷ୍ଟା କରୁଛନ୍ତି। ବର୍ଷେ ତଳେ ବି ସେମାନେ ଗଲା ବର୍ଷ ଜୁଲାଇ ମାସରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓଙ୍କ ସହିତ କଥା ହେଇଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲେ ପ୍ରାୟୋରିଟାଇଜ୍ କରିବାକୁ। ତାପରେ କେନ୍ଦ୍ର ସରକାରଙ୍କର ନୀତି ବଦଳିଲା, ସେମାନେ ନିଜ ନିୟନ୍ତ୍ରଣକୁ ନେଲେ। ସେମାନେ ଯେମିତି ଯେମିତି ଦେଉଛନ୍ତି ଆମେ ସେମିତି ପାଉଛୁ। ବର୍ତ୍ତମାନ ବି ଗୋଟେ ଇକ୍ୱିଟି ପାଇଁକି ମାନେ କଥା ହେଉଛି ଗଭର୍ଣ୍ଣମେଣ୍ଟ ବି ଯେଉଁଟା କହିଛି, ଯେତେବେଳେ କହିଲେ ଯେ କେନ୍ଦ୍ର ସରକାର କହିଲେ ଯେ 50% ତାଙ୍କ ନିୟନ୍ତ୍ରଣ ରହିବ, ଯେଉଁଟା 45 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ, ଆଉ 50 ବର୍ଷ ଯେଉଁଟାକୁ 18ରୁ 44 ବର୍ଷ ଦେବେ। କିନ୍ତୁ ସେଇଟା ପାଇଁକି କଷ୍ଟଟା ବିୟର କରିବେ ଷ୍ଟେଟ୍ ମାନେ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଗତକାଲି ସୁପ୍ରିମକୋର୍ଟ ମୋର ଯେଉଁ ଜଜମେଣ୍ଟ ବିଷୟରେ ମାନେ ଆଲୋଚନା ଚାଲିଛି, ସେଥିରେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ କାହିଁକି ଏମିତି ଡିସ୍କ୍ରିମିନେସନ୍ ହେଉଛି, କାହିଁକି ରେଟ୍ର ଡିସ୍କ୍ରିମିନେସନ୍ ହେଉଛି, ଏସବୁ ଜିନିଷ। ସେଗୁଡ଼ା ତ ଆମ କଥାରେ ନାହିଁ। ଆମର କାମ ହେଲା ଚେଷ୍ଟା କରିବା। ଆମେ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମର ଭାରତରେ ଯେତକ ପ୍ରଡକ୍ସନ୍ ହେଉଛି ସେଇଟା ନିୟରଲି କେନ୍ଦ୍ର ସରକାର ନିୟନ୍ତ୍ରଣ ଦିଆହେଉଛି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମକୁ ଅଧିକା କିଛି ଦିଅ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଚେଷ୍ଟା କରିବାଟା କିଛି ଭୁଲ ନୁହଁ। ଆମେ ବି ଗ୍ଲୋବାଲ ଟେଣ୍ଡର କରିକି ଚେଷ୍ଟା କରୁଛେ, ଯେତେ ଅଧିକା ପାଇବୁ ସେତେ ଚଞ୍ଚଳ ଆମେ ଟୀକାକରଣ କରିପାରିବୁ। ଆଜ୍ଞା, କେନ୍ଦ୍ରର ସହାୟତାଟା ବର୍ତ୍ତମାନ ଲୋଡ଼ା ନାହିଁ। ଆପଣମାନେ ଭଲରେ ଜାଣିଛନ୍ତି ଯେ କେନ୍ଦ୍ରର ସହାୟତାଟା ପ୍ରଥମରୁ ଚାଲିଛି, କେନ୍ଦ୍ର ସେଇଟାକୁ ନିଜେ ନିୟନ୍ତ୍ରଣରେ ରଖିଛି ଏବଂ ଆମେ ବି ବାରମ୍ବାର ରଖୁଛୁ ଆମର ବଢ଼ାନ୍ତୁ। ତେଣୁ ସେଥିରେ ତ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେତେବେଳେ କେନ୍ଦ୍ର ସରକାରଙ୍କଠୁ ଆମେ କମ୍ ପାଉଛୁ, ଅନ୍ୟଠୁ ଚେଷ୍ଟା କରିବା କ'ଣ ଭୁଲ? ଆପଣମାନେ ଯଦି ଭାବିବେ ଯେ କେବଳ କେନ୍ଦ୍ର ସରକାର ଯେତିକି ଦିଅନ୍ତୁ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, ସେତିକି କମ୍ ଲୋକ ପାଆନ୍ତୁ, ତାହେଲେ କିଛି ଅନ୍ୟ ଆଡ଼େ ଚେଷ୍ଟା କରିବାର କିଛି ଦରକାର ନାହିଁ। କଥା ହେଉଛି ଗ୍ଲୋବାଲ ଟେଣ୍ଡର ଅର୍ଥ ନୁହେଁ ଯେ ଆମେ ପାଇବୁ ବୋଲି ଗ୍ୟାରେଣ୍ଟି ଅଛି। ଗ୍ଲୋବାଲ ଟେଣ୍ଡର ହେଉଛି ଆମେ ଚେଷ୍ଟା କରୁଛୁ ଅନ୍ୟ ସୋର୍ସରୁ ପାଇପାରିବୁ ନା ନାହିଁ। ନେକ୍ସଟ ଅପସନ୍ ତ ଯାହା ଯେମିତି ହେଇପାରିବ, ମାନେ କଥା ହେଉଛି ପରିସ୍ଥିତିକୁ ଦେଖିକି ଆକଳନ କରିକି କ'ଣ କ'ଣ ଷ୍ଟେପ୍ ନିଆ ହେଇପାରିବ କରିପାରିବୁ। ଯେଉଁଟା ଆମ ନିଜ ନିୟନ୍ତ୍ରଣରେ ସିଧାସଳଖ ନାହିଁ, ତା ବିଷୟରେ ମତାମତ ମୁଁ କେମିତି ଦେବି? ଆପଣ ନିଜେ କୁହନ୍ତୁ ଯେ କ'ଣ କରିହେବ। ଆପଣ ନିଜେ କୁହନ୍ତୁ ଯେ ମାନେ ଗୋଟେ ଜନସାଧାରଣଙ୍କ ଭିତରୁ ଆପଣ ଗୋଟେ ଜଣେ ହୁଅନ୍ତୁ, ଗୋଟେ ପ୍ରତିଷ୍ଠିତ ଲୋକ ହୁଅନ୍ତୁ ବା ବିଶ୍ୱ, ଆପଣ ନିଜେ କୁହନ୍ତୁ ଯେ କ'ଣ କରିହେବ। ମୁଁ ଆପଣମାନଙ୍କର ସଜେସନ୍ ବର୍ତ୍ତମାନ ପଚାରୁଛି। ନାଇଁ, ମୋ ପ୍ରଶ୍ନର ଗୋଟେ ଉତ୍ତରଟା ଦେଇସାରନ୍ତୁ। କେବଳ ଆପଣ ଯେ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ପଚାରୁଛି ସେ ପରିସ୍ଥିତିରେ କ'ଣ କରାଯିବା ଉଚିତ। କେନ୍ଦ୍ର ସରକାରଙ୍କୁ ଆମେ ଲେଖିଛୁ ଅନ୍ୟ ସୋର୍ସରୁ ବି ଆଣିବାକୁ, ଯେହେତୁ କେନ୍ଦ୍ର ସରକାର ସଫିସିଏଣ୍ଟଲି ଆମେ ଯେତିକି ଦରକାର ପାଉନୁ, ଆମେ ଅନ୍ୟ ଆଡ଼ୁ ଚେଷ୍ଟା କରୁଛୁ। ସେଥିରେ ସଫଳ ହେବୁ କି ବିଫଳ ହେବୁ ମୁଁ କହିପାରିବିନି, ଭବିଷ୍ୟତ କହିବ।
ତେଣୁ ଆପଣମାନେ ଯେଉଁ ପ୍ରେଡିକ୍ଟ କରୁଛନ୍ତି ଅନ୍ୟ ରାଜ୍ୟମାନେ ଫେଲିଓର ହେଇଛନ୍ତି, ଆମର ବି ଫେଲିଓର ହେଇପାରେ, ଆମର ବି ସକ୍ସେସ୍ ବି ହେଇପାରେ। କିଛି ବିଡ଼ର ବି ଅଛନ୍ତି। କଥା ହେଉଛି, ଆପଣ ତ ଜାଣିଛନ୍ତି ଯେ ଟୀକାର ଯେତିକି କଥା ହେଉଛି, ବର୍ତ୍ତମାନ ଯେଉଁ ଟୀକାକରଣ ହେଉଛି, ଆର ଆବଶ୍ୟକତାଟା ଅନ୍ୟ ଟୀକାକରଣଠୁ ବହୁତ ଭିନ୍ନ। କାରଣ ୟୁନିଭର୍ସାଲ ଟୀକାକରଣଟା ତ 86 ମସିହାରୁ ଆରମ୍ଭ ହେଲାଣି। ସେତେବେଳେ କିନ୍ତୁ ସ୍ପୋରାଡିକାଲି ଗୋଟେ ଗୋଟେ ଗ୍ରୁପକୁ ଦିଆହେଉଥିଲା, ଗୋଟେ ଗୋଟେ ଏରିଆରେ ଦିଆହେଉଥିଲା। ତେଣୁ ସେଥିରେ କିଛି ବିଶେଷ ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ବିଶ୍ୱର ସମସ୍ତେ ମାନେ ଉତ୍କଣ୍ଠିତ ଯେ ସେମାନେ ଟୀକା ପାଇବେ। କେତେକ ଦେଶରେ ମାନେ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବି ପାଉଛନ୍ତି, ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଉଛନ୍ତି, କାରଣ ଆମର ସେଇଟା ନାହିଁ। ତେଣୁ ସେଇ ସବୁ ଜିନିଷ ଦେଖିଲା ବେଳକୁ ଯେତିକି ବି ଆମର 18 ବର୍ଷରୁ ଉପରକୁ ଅଛନ୍ତି, ଆମର କ୍ୟାପାସିଟି ନାହିଁ ଯେ ମନ୍ଥଲି ସେତିକି ତିଆରି କରିଥିବା। ଯଦିଓ ଭାରତରେ ମ୍ୟାକ୍ସିମମ୍ ତିଆରି ହେଉଛି, କିନ୍ତୁ ଭାରତର ଲୋକ ସଂଖ୍ୟା 130 କୋଟି, କିନ୍ତୁ ଆମର କ୍ୟାପାସିଟି କେତେ ବର୍ତ୍ତମାନ? ଆମର କ୍ୟାପାସିଟି ବର୍ତ୍ତମାନ ହାର୍ଡ଼ଲି 10 କୋଟି, 110 ମିଲିୟନ, 11 କୋଟି। ଆଉ ଟିକେ ଏ ମାସରେ ଆଉ ଟିକେ ଅଧିକା ବଢ଼ିବାର ଅଛି। ଆଜ୍ଞା, ଏ ଟୀକାଟା ମାନେ କ'ଣ ହେଇଛି? ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍। ତା ମାନେ ସେମାନେ ଦେଖାଯାଇଛି ଦେଲା ମାନେ ଇମିଡ଼ିଏଟଲି ଫଳପ୍ରଦ ହେଉଛି, କିନ୍ତୁ ଏ ରୋଗ ପ୍ରତିରୋଧ ଶକ୍ତି କେତେ ଦିନ ରହୁଛି, କ'ଣ କରୁଛି, ସେଇଟା ଏପର୍ଯ୍ୟନ୍ତ ପରୀକ୍ଷଣ ଚାଲିଛି, ସେଇଟା ବନ୍ଦ ହେଇନି। ଆପଣ ଦେଖନ୍ତୁ, ଏଇ କୋଭିସିଲ୍ଡ ପ୍ରଥମେ କହିଲେ 4 ସପ୍ତାହରେ ନିଅନ୍ତୁ, ତାପରେ ବର୍ତ୍ତମାନ କହିଲେ ନାହିଁ, ସେଇଟା 12 ସପ୍ତାହ ପରେ ନେଲେ ସେଇଟା ଭଲ କାମ କରୁଛି। ତାମାନେ କିଛି ଲୋକ 12 ସପ୍ତାହ ପରେ ନେଇଛନ୍ତି। ତେଣୁ ଏସବୁ ଜିନିଷ ଯେତେବେଳେ ଆଡ଼ଭାନ୍ସ କଣ୍ଟ୍ରି, ଯେଉଁଥିରେ କି ମାନେ ଗଭର୍ଣ୍ଣମେଣ୍ଟ is ଆକାଉଣ୍ଟେବୁଲ୍, ଯେତେବେଳେ health care personnels are accountable, research laboratory accountable, ସେଠି ଯଦି 4 ବର୍ଷ 4 ମାସ 4 ସପ୍ତାହ 12 ସପ୍ତାହ ହେଇପାରୁଛି, ତାମାନେ ଏଇଟା ଫେଜ୍ ୱାଇଜ୍ ପରୀକ୍ଷା ଚାଲିଛି। ତେଣୁ ସମୟ ହିଁ କହିବ କ'ଣ ହେବ।